ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଚଢ଼େଇପଙ୍କଠାରେ ଅବସ୍ଥିତ ହ୍ୟାପି hand school for the ଡେଫ୍ର ଛାତ୍ରୀ ନିବାସ ଏଲ୍ଟିଆଇ ମାଇଣ୍ଡ ଟ୍ରିର ସିଏସ୍ଆର୍ ମୁଖ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏଲ୍ଟିଆଇ ମାଇଣ୍ଡ ଟ୍ରିର ସିଏସ୍ଆର୍ ମୁଖ୍ୟ ଶ୍ରୀଯୁକ୍ତ ପଣ୍ଡା ଓ ସମ୍ମାନୀୟ ଅତିଥି ଭାବରେ ଏଲ୍ଟିଆଇ ମାଇଣ୍ଡ ଟ୍ରିର ସିଏସ୍ଆର୍ ପୂର୍ବାଞ୍ଚଳ ଉତ୍ତର ପୂର୍ବାଞ୍ଚଳ ଶ୍ରୀଯୁକ୍ତ ଜିତେନ୍ଦ୍ର ଘନଘାସ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରୁରାଲ ଲାଇଫ୍ ଲାଇନ୍ ଟ୍ରଷ୍ଟ ତରଫରୁ ଚେୟାରମ୍ୟାନ୍ ରାଜୀବ ଜି ପଣ୍ଡା, କୋଷାଧ୍ୟକ୍ଷ ଗୋପାଳ ଜି ପଣ୍ଡା, ଅନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଅତିଥିମାନେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବିତରଣ କରିଥିଲେ। ଏଲ୍ଟିଆଇ ମାଇଣ୍ଡ ଟ୍ରି ଫାଉଣ୍ଡେସନ ତରଫରୁ ଉଲୁଣ୍ଡା ଚଢ଼େଇପଙ୍କଠାରେ ଥିବା ହ୍ୟାପି ହ୍ୟାଣ୍ଡ ସ୍କୁଲକୁ ଛାତ୍ରୀ ନିବାସ ପାଇଁ ଗତ ଆର୍ଥିକ ବର୍ଷରେ 54 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିଲା। ରୁରାଲ ଲାଇଫ୍ ଲାଇନ୍ ଟ୍ରଷ୍ଟ ତରଫରୁ ଉକ୍ତ ଟଙ୍କା ଖର୍ଚ୍ଚ କରାଯାଇ ମୂକ ବଧିର ବାଳିକାମାନଙ୍କ ପାଇଁ 50 ଶଯ୍ୟା ବିଶିଷ୍ଟ ଏକ ସୁନ୍ଦର ଛାତ୍ରୀ ନିବାସ ତିଆରି କରାଯାଇଥିଲା। ଗତ 2 ବର୍ଷ ହେଲା ଭାରତ ଶ୍ରେଷ୍ଠ ମୂକବଧିର ବିଦ୍ୟାଳୟ ଭାବେ ଏହି ସ୍କୁଲ ପୁରସ୍କୃତ ହୋଇ ଆସୁଥିବା ବେଳେ ଏହାର ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ର ମଧ୍ୟ ରାଜ୍ୟ ଓ ଜାତୀୟ ସ୍ତରରେ ଅନେକ ସୁନାମ ଅର୍ଜନ କରିଛନ୍ତି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ୟୁୱାନ୍ ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।